ଆସନ୍ତା 20ରେ ମାଲକାନଗିରି ଯାଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟ ଜିଲ୍ଲାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି। ମାଲକାନଗିରି ଗସ୍ତରେ 7 ଜଣ ମନ୍ତ୍ରୀ ମଧ୍ୟ ଯାଉଛନ୍ତି। ସେମାନଙ୍କୁ ବିଭିନ୍ନ ବ୍ଲକର ଦାୟିତ୍ୱ ଦିଆଯାଇଥିବା ସୂଚନା ମିଳିଛି। ଅଗଷ୍ଟ 15ରେ ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ମାର୍ଟ ହେଲ୍ଥ କାର୍ଡ ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଧୀନତା ଦିବସରେ ରାଜ୍ୟବାସୀଙ୍କ ପାଇଁ ଏହି ଘୋଷଣା କରିଥିଲେ।
ଏକଟା ନୂଆ ନୂତନ ଭାବରେ ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଗୋଟେ ଆରମ୍ଭ କରିବେ, ସ୍ମାର୍ଟ କାର୍ଡ଼, ତେଣୁ ଲୋକଙ୍କର କାମରେ ତ ନିଶ୍ଚିତ ଭାବରେ ଏଇଟା ସିଧାସଳଖ ଭାବରେ ଆସିପାରିବ। ଅନ୍ୟାନ୍ୟ ଯେଉଁ ଅଞ୍ଚଳ ଭିତରୁ ବିଭିନ୍ନ ସମୟରେ ଯେଉଁ ଲୋକଙ୍କର ଯେଉଁଭଳି ଭାବରେ ଆସିଥାଏ ଆବେଦନ ନିବେଦନ, ତାକୁ ଆଖି ଆଗରେ ରଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଗୋଟେ ବଢ଼ିଆ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଲୋକଙ୍କର କାମରେ ସ୍ୱାସ୍ଥ୍ୟ ସେବା ପାଇଁ ସିଧାସଳଖ ସେମାନେ ସେଥିରେ ସହଯୋଗ ପାଇପାରିବେ। ଏଇଟା ସବୁଠାରୁ ଗୋଟେ ବହୁତ ବଡ଼ କାମ ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିଛନ୍ତି।